ଦେଖନ୍ତୁ, ମୋର କିଛି ଆପତ୍ତି ନାହିଁ, ଅନ୍ୟ ପ୍ୟାରେଣ୍ଟସ୍ କମ୍ପ୍ଲେନ୍ କରିବେ।
ସାର୍, ମୋ ପୁଅ ତାହେଲେ କ'ଣ ପାଠ ପଢ଼ିପାରିବନି?
ଠିକ୍ ଅଛି, ଆପଣ ଏବେ ଯାଆନ୍ତୁ, ମୁଁ ଏ ବିଷୟରେ ଆଲୋଚନା କରି ଆପଣଙ୍କୁ ଜଣାଇବି।
ଆଜିକି ମିଶେଇ ସାର୍ 6 ଥର ହେଲାଣି ଆପଣ ସେଇ କଥା କହୁଛନ୍ତି। ୟାକୁ ବି 6 ଥର ହେଲାଣି ମୁଁ ଏଠିକି ନେଇକରି ଆସିଛି। ସେଇ ସକାଶେ ମୁଁ ଆଜି ସାର୍ ଆଗ ସ୍କୁଲ ୟୁନିଫର୍ମ ପିନ୍ଧେଇକି ନେଇକି ପଳେଇ ଆସିଛି, ଯେମିତି ହେଲେ ତାକୁ ଆଡ଼ମିସନ୍ କରିବା ପାଇଁ।
ବାପା ମା ଆମ ସ୍କୁଲ କୋଉଠି ଅଛି?
ଦେଖନ୍ତୁ ସାର୍, ଆପଣ ମୋ ପୁଅକୁ ଆଡ଼ମିସନ୍ କରିଦିଅନ୍ତୁ। ଯଦି ଭବିଷ୍ୟତରେ କ'ଣ ଅସୁବିଧା ଆପଣଙ୍କର ହେଲା, ତାହେଲେ ମୋ ପୁଅକୁ ମୁଁ ଏଠୁ ନେଇଯିବି, ଆଉ କ'ଣ ଅଛି।
ଠିକ୍ ଅଛି, ଆପଣ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ଦେଖିବା।
ଏ ବଲଟା ଦେ।
ପିଲାମାନେ ଶୁଣ, ପିଲାମାନେ ଶୁଣ, କାଲି ତୁମର ଡ୍ରଇଂ କମ୍ପିଟିସନ୍ ଅଛି, ସମସ୍ତେ ପାର୍ଟିସିପେଟ୍ କରିବ, ଯିଏ ଜିତିବ ସେ ପ୍ରାଇଜ୍ ପାଇବ।
ବର୍ତ୍ତମାନ ଟାଇମ୍ ଓଭର ହେଇଗଲା, ଖାତା ଗୁଡ଼ିକ ଆଣିକି ଏଠି ଦେଇଦିଅ।
ମାଲୋ, ମୁଁ ସବୁଦିନ ମନ୍ଦିରକୁ ଗାଧେଇକି ଆସିବି ଲୋ ମା, ମୋତେ ଏଥରକ ଫାଷ୍ଟ କରେଇଦେ ମା।
ଏରେ ମାନସ, ସୁଶାନ୍ତ, ତମେ ଦୁଇଟା ଏଠିକି ଆସିଲ। ଏସବୁ କ'ଣ ହେଇଛି? ହେଲେ ସବୁ ଦେଖ। ଏଇ, ତମେ ଯାଅ। ହଁ, ଶୁଣ, ତମେ ଦି ଜଣ ହସିବା ଛାଡ଼ିକି ତାଠୁ ଶିଖ କିଛି। ଏ ଚାମ୍ପ, ୱେଲ୍ ଡନ୍।
ଆପଣଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଆପଣ ସେ ଡିଜେବୁଲ ପିଲାକୁ ସ୍କୁଲରେ ଆଡ଼ମିସନ୍ କଲେ କେମିତି?
ଏବେ ଆମେ ଆମ ପିଲାକୁ ସ୍କୁଲରୁ ନେଇଯିବୁ।
ଆମ ପିଲାକୁ ଆମେ ସ୍କୁଲରୁ ନେଇଯିବୁ।
ଦେଖନ୍ତୁ, ଡିଜେବିଲିଟି ଗୋଟେ ଡିଆଁ ରୋଗ ନୁହେଁ ଯେ ସେ ଆପଣଙ୍କ ପିଲାଙ୍କୁ ଡେଇଁ ପଡ଼ିବ। ତାପରେ ବି ସେ ପିଲା ପାଖରେ ଯାହା ଟ୍ୟାଲେଣ୍ଟ ଅଛି, ଆପଣଙ୍କ ପିଲା ପାଖରେ ତା ଟ୍ୟାଲେଣ୍ଟ ନାହିଁ। ଦେଖନ୍ତୁ, ଇଏ ହେଉଛି ତା ଡ୍ରଇଂ, ଇଏ ହେଉଛି ଆପଣଙ୍କ ପିଲାଙ୍କ ଡ୍ରଇଂ। ଯଦି ଆପଣ ଚାହାନ୍ତି, ଆପଣ ପିଲାଙ୍କୁ ନେଇଯିବା ପାଇଁ ନେଇଯାଆନ୍ତୁ। ଆଉ କିଛି ଆପଣଙ୍କର କହିବାର ଅଛି?